ଭୋଟ ଦେଉଛି ବରଗଡ଼ ଜିଲ୍ଲା। ଆମେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ଏଇଟା ହେଉଛି ବରଗଡ଼ର ଯେଉଁ ସହର ରହିଛି ହାଟପଦା, ହାଟପଦାର ଯେଉଁ ଆଦର୍ଶ ବୁଥ ରହିଛି, ସିଧାସଳଖ ଦେଖିପାରୁଥିବେ ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ହାଟପଦାରେ ରହିଛି। ସକାଳୁ ଲୋକେ 7ଟାରୁ ଏଠି ଲମ୍ବା ଲାଇନ୍ ଲଗେଇ ନିଜ ମତଦାନ ଦେଉଛନ୍ତି। କେମିତି ନେତା ତାଙ୍କର ଯେଉଁ ପ୍ରିୟ ନେତା ବାଛିବେ, ସେଇ ନେଇ ଲମ୍ବା ଭିଡ଼ ଲାଗିଛି। ଏ ଦୃଶ୍ୟ ବୟାନ କରୁଛି, ଦେଖିବେ କେମିତି ଗୋଟେ ଲମ୍ବା ଲାଇନ୍ ଲଗାହେଇଛି ଏଇ ଆଦର୍ଶ ବୁଥରେ। ଆମେ କହିପାରିବା ପାଣିର ବ୍ୟବସ୍ଥା କରାଯାଇଛି, କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବ ସେ ନେଇ ପୁଲିସ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ତ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ କେମିତି ଲୋକଙ୍କର ମନରେ ଗୋଟେ ଉତ୍ସାହ ଭରି ରହିଛି, କାହିଁକି ନା ଯେହେତୁ ତାଙ୍କର ପ୍ରିୟ ନେତା ଲୋକେ ବାଛୁଛନ୍ତି। ତ ନିଶ୍ଚିତ ଭାବେ ଆମେ ଯଦି କହିପାରିବା, ଯେତେ ପୁରୁଷ ସଂଖ୍ୟା ଯେତେ ରହିଛନ୍ତି, ତାଠୁ ବେଶୀ ମହିଳା ସଂଖ୍ୟା ଏଠି ଦେଖିବାକୁ ମିଳୁଛି, କାହିଁକିନା ଲୋକେ ସକାଳୁ 7ଟାରୁ ଆସି ଏବେ ବି ଭିଡ଼ ଲାଗି ରହିଛି। ତ ନିଶ୍ଚିତ ଭାବେ ଆମେ ଭୋଟରଙ୍କ ମନରେ କେତେ ଉତ୍ସାହ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ତ ନିଶ୍ଚିତ ଭାବେ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ମତଦାନ ଦେବାକୁ ହୋଇଛନ୍ତି, କେମିତି ନେତା ବାଛିବେ?
ନା, ଯିଏ ଆମ ଦେଶର ଉନ୍ନତି କରିବ ତାକୁ ହିଁ ଆମେ ଭୋଟ ଦେଇଛୁ। ଆଜି ଆମେ ବହୁତ ଖୁସି। ଆମକୁ ଆମର ଦେଶ ଯେଉଁ ଅଧିକାର ଦେଇଛି, ଆମେ ତାର ସଦୁପଯୋଗ କରୁଛୁ। ସମସ୍ତଙ୍କୁ ବିନତି କରୁଛି ଯେ ସମସ୍ତେ ନିଜ ଅଧିକାରକୁ ଆସନ୍ତୁ ଏବଂ ପ୍ରୟୋଗ କରନ୍ତୁ ଓ ଦେଶର ଉନ୍ନତିରେ ସାଥ ଦିଅନ୍ତୁ। ମୋ ଦେଶ ମୋ ଗର୍ବ, ମୋ ଓଡ଼ିଶା ମୋ ଗୌରବ, ମୋ ବରଗଡ଼ ମୋର ସମ୍ମାନ। ଭାରତ ମାତା କି ଜୟ।
ମ୍ୟାଡ଼ାମ୍, ଆପଣ ବି ମତଦାନ ଦେଲେ, କ'ଣ କହିବେ, କେମିତି ଉତ୍ସାହ ରହିଛି?
ବହୁତ ଭଲ ଲାଗିଲା। ନିର୍ବାଚନଟା ବହୁତ ଶାନ୍ତି ଶୃଙ୍ଖଳାରେ ପାଳିତ ହେଉଛି ଆଉ ଆମେ ବି ଆମର ବରଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହାକୁ ଦେବାର କଥା ଆମେ ଦେଇଛୁ ଆଉ ବହୁତ ଭଲ ଲାଗିଲା ଅଂଶଗ୍ରହଣ କରିକି। ମୁଁ ତ କହୁଛି, ସମସ୍ତେ ଆସିକି ଭୋଟ ଦିଅନ୍ତୁ, ନିଜର ଅଧିକାରକୁ ପ୍ରାପ୍ତ କରନ୍ତୁ। ଭାରତ ମାତା କି ଜୟ।
ନିଶ୍ଚିତ ଭାବେ ଆଉ ଯୁବ ଭୋଟର ଅଛନ୍ତି, କାହିଁକି ନା ଗଣତନ୍ତ୍ରର ଯେଉଁ ମହାନ ପର୍ବ ରହିଛି, ସମସ୍ତେ ସାମିଲ ରହିଛନ୍ତି, ସମସ୍ତେ ଉତ୍ସାହ ରହିଛନ୍ତି। ଆପଣ ଆଇଥିଲେ, ଭୋଟ ଦେଲେ, କେମିତି ନେତାକୁ ବାଛିଲେ? और ଏଥର କ'ଣ ପ୍ରଥମ ଭୋଟ କି ଆପଣଙ୍କ?
ହଁ, ପ୍ରଥମ ଭୋଟ ମୋର। ଆଉ ମୁଇଁ ଆକ୍ଚୁଆଲି ଭୋଟ ଦେଇଛେଁ କି ଆମର ଯେନ୍ତା ଓଡ଼ିଶା ଆଉ ଆମର ବରଗଡ଼ ଯେନ୍ତା ଉନ୍ନତି ହଉ ଆଉ ବହୁତ ଭଲ କରି ପ୍ରୋଗ୍ରେସ୍ କରୁ ସବୁ ସ୍ମୁଥଲି। ଆମର ଯେନ୍ତା ୟାନି କିଛି ବି ପ୍ରୋବ୍ଲେମ୍ ହେଉଛି କି ଆମର ଶୁଣିଛେ ଫାର୍ଷ୍ଟ, ଆମେ ତାକେ ହିଁ ଭୋଟ ଦେମୁ ଫାର୍ଷ୍ଟ ଟାଇମ୍।
ତ ଫାର୍ଷ୍ଟ ଟାଇମ୍ ଭୋଟ ଦେଲେ, କେତେ ଏକ୍ସାଇଟେଡ଼ ଲାଗୁଥିଲା ଭୋଟ ଦେଲା ବେଲେ?
ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା ଭୋଟ ଦେବା ପାଇଁ। ବେଲେ ମୁଇଁ ପୁରା ସକାଳୁ ପଳେଇ ଆଇଥିଲି ଆରାମସେ ଭୋଟ ଦେମି ବୋଲି। ସେଟା ହଁ, ସାଟିସ୍ଫ୍ୟାକ୍ସନ୍ ଲାଗଲା ମୋତେ ପୁରା। ଭୋଟ ଫାର୍ଷ୍ଟ ଟାଇମ୍ ଦେଲି ଯେ ଆଉ ମୁଁ ଫାର୍ଷ୍ଟ ଟାଇମ୍ ଇଲେକ୍ସନ୍ କଲି ଯେ ମୋତେ ଜହ ଭଲ ଲାଗଲା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଲୋକଙ୍କର ମନରେ ଗୋଟେ ଉତ୍ସାହ ରହିଛି, କାହିଁକି ନା ନିଜେ ଯେଉଁ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ନିଜ ଅଞ୍ଚଳରେ ଯେଉଁ ଲୋକ କାମ କରିବ ବା ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କର ଦୁଃଖ ସୁଖ ଯିଏ ବୁଝିବ, ସେମିତି ନେତାକୁ ବାଛୁଛନ୍ତି ଭୋଟର। ବରଗଡ଼ରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ଅନନ୍ତ ମଟାରୀ, କନକ ନ୍ୟୁଜ୍।